ନମସ୍କାର ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ ରାଜ୍ୟ ସରକାର 2024 ସାଧାରଣ ନିର୍ବାଚନ ପରେ ସତ୍ତାକୁ ଆସିଲେ ଏବଂ ନୂଆ ସରକାରଙ୍କ ଠାରୁ ଅନେକ କିଛି ଆଶା କରାଯାଉଥିଲା, କିନ୍ତୁ ନୂଆ ସରକାରଙ୍କ ସମୟରେ ଅନେକ ସମସ୍ୟା ଦେଖିବାକୁ ମିଳିଲା। ଯଦି ଆପଣ କହିବେ ତେବେ ଏଇ 18 ମାସ ଭିତରେ 18 ପରୀକ୍ଷା ଆଜ୍ଞା ବାତିଲ ହେଇଛି। ଅନେକ ପରୀକ୍ଷା ଏମିତି ମଧ୍ୟ ରହିଛି ଯେଉଁ ପରୀକ୍ଷା ଗୁଡ଼ିକ କି ସାଧାରଣରେ 6 ମାସ ଭିତରେ ରିକ୍ରୁଟମେଣ୍ଟ ହେବା କଥା, ତାହା 2 ବର୍ଷ 3 ବର୍ଷ ମଧ୍ୟ ପଡ଼ିକି ରହିଛି। 2024ରେ ଆଜ୍ଞା ଗୋଟେ ନୋଟିଫିକେସନ୍ ଆସିଥିଲା RI Amin ICDS supervisor exam। ଏଥିରେ କରପସନ୍ର ଗନ୍ଧ ବାରିଲେ ଛାତ୍ରଛାତ୍ରୀ ଏବଂ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଆଣିଲେ, ରାଜରାସ୍ତାରେ ପ୍ରତିବାଦ କଲେ। ପରୀକ୍ଷା ଆଜି ପର୍ଯ୍ୟନ୍ତ ହେଇପାରିଲାନି, ମେନ୍ସ ପରୀକ୍ଷା ଝୁଲିକି ରହିଛି ଏବଂ 2026ରେ ସରକାର ପୁଣି ଥରେ ନୋଟିସ୍ କରୁଛନ୍ତି ଯେ ଆଉ ଥରେ ପରୀକ୍ଷା କରିବା ପାଇଁ। ଗୋଟିଏ ଥର ନିଯୁକ୍ତି ଦେବା ପାଇଁ ସମ୍ଭବ ଏବଂ ସଫଳ ହୋଇପାରୁନଥିବା ସରକାରଙ୍କ ଠାରୁ ନୂତନ ନିଯୁକ୍ତି ଆଶା କରିବା ଆଜି ସତେ ଯେପରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଏବଂ SI ପରୀକ୍ଷା କଥା ନ କହିବା ଭଲ, ଯେତେବେଳେ କି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲାମରେ ଅନେକ ଛାତ୍ରୀଙ୍କୁ ଏବଂ ଅନେକ ଛାତ୍ରଙ୍କୁ ଧରାଗଲା, ଯେମାନଙ୍କୁ ସିଧାସଳଖ କୋର୍ଟ ଚାଲାଣ କରାଗଲା ଯେ ଟଙ୍କା ନାଁରେ ଚାକିରି ବିକ୍ରି କରାଯାଉଥିଲା ଏବଂ ଏମାନଙ୍କର ଯେଉଁ ଖତା ଖତିଆନ ଥିଲା ଏକୁ ସିଧାସଳଖ ଭାବରେ CBIକୁ ତଦନ୍ତ ପାଇଁ ଦିଆଗଲା। ଏ ତଦନ୍ତ ମଧ୍ୟ ଝୁଲିକି ରହିଛି, ଏ ପର୍ଯ୍ୟନ୍ତ ଏହାର ଫଳ ସାମ୍ନାକୁ ଆସିପାରୁନି। ତେବେ ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ କି ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି ସରକାରଙ୍କ ଠାରୁ କିଛି ମାତ୍ରାରେ ନିଯୁକ୍ତି ବାହାରିବ ଏବଂ ସେମାନେ ପାଠ ପଢ଼ିକି ଏହାର ଫଳ ପାଇବେ ଏବଂ କେଉଁଠି ନା କେଉଁଠି ନିଯୁକ୍ତି ପାଇବେ, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଏଠି ଶୂନ। ଯେଉଁମାନେ ଆଜ୍ଞା ପାଠ ପଢ଼ୁଛନ୍ତି ଲାଇବ୍ରେରୀରେ ବସିକି ବୁଢ଼ା ହେଇଗଲେଣି ଆଜ୍ଞା ଏ ପାଠ ପଢ଼ି ପଢ଼ି, କିନ୍ତୁ ଚାକିରି ଖଣ୍ଡେ ମିଳୁନି। ଏବଂ ଇଣ୍ଡଷ୍ଟ୍ରି କଥା ତ ନ କହିବା ଭଲ, କାହିଁକିନା ରାଜ୍ୟରେ ଯେଉଁ ବେକାରୀ ସମସ୍ୟା ରହିଛି ୟାକୁ ଦୂର କରିବା ପାଇଁ ଇଣ୍ଡଷ୍ଟ୍ରିର ଅନେକ ଅଭାବ, ସରକାରୀ ଚାକିରିର ବେପାର ଏବଂ ଏହି ସମ୍ପୂର୍ଣ୍ଣ ସମ୍ଭୋଗ ଭିତରେ ଆଜି ସାଧାରଣ ଛାତ୍ରଟିଏ ଦାଦନ ଯିବା ପାଇଁ ବାଧ୍ୟ ଏବଂ ଘରର ପେଟ ପାଟଣା, ଭଉଣୀ ବାହାଘର, ବାପା ମାଆଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ ଆଜି ଅଣ୍ଟା ସଳଖି ଛିଡ଼ା ହେଇପାରୁନି। ପ୍ରଶ୍ନ କେବଳ ଆମର ନୁହେଁ, ପ୍ରଶ୍ନ ଆପଣଙ୍କର। ନିଶ୍ଚିତ ଭାବରେ ଏ ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ରହିଲି ବନ୍ଧୁ, ସେତେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଏହା ଆପଣଙ୍କର ଦାୟିତ୍ୱ ଏବଂ କମେଣ୍ଟ ମାଧ୍ୟମରେ ଏହାର ପୁଷ୍ଟିକରଣ ଏବଂ ଅଧିକାର ବିଷୟରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।